କୋର୍ଟର ବିଚାର ସେ ନ୍ୟାୟିକ ବିଚାର ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ନ୍ୟାୟିକ ଇଏ ହେବ, ପ୍ରତିବାଦ ପୂର୍ବ ଅପିଲ ଷ୍ଟେଜରେ ଯିବ, ସୁପ୍ରିମକୋର୍ଟକୁ ଯିବ କେସ୍, ସେ ଏକ ଭିନ୍ନ କଥା। କିନ୍ତୁ ଭାରତବର୍ଷରେ ଯେଉଁ ରାଜନୈତିକ ଗତି, ଯେଉଁ ରାଜନୈତିକ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ବିରୋଧୀ ଦଳମାନଙ୍କ ଉପରେ ଆକ୍ରମଣ ଏବଂ ତାଙ୍କର ନେତାମାନଙ୍କୁ ହଇରାଣ କରିବା, ବିଭିନ୍ନ ସଂସ୍ଥା କେତେବେଳେ ଇଡ଼ିରେ, କେତେବେଳେ ମକଦ୍ଦମା କରିକିରି, ମାଲି ମକଦ୍ଦମା କରିକିରି ଏବଂ କେତେବେଳେ CBI ଭର୍ତ୍ତି କରି, ଏଇ ଯେଉଁ ସବୁ କଥା ଚାଲିଛି, ତା ବିରୁଦ୍ଧରେ ସାଧାରଣ ଜନତା ଭିତରେ ଅନେକ ଜନମତ ଉଠିଲାଣି। ଏଇ ଯେଉଁ ଜନମତ ଉଠିଛି ତାର ଏକ ପ୍ରତୀକ ଛିଟିକା ଆଜି ଦିନରେ କଂଗ୍ରେସ ଭବନ ସାମ୍ନାରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସମସ୍ତ କଂଗ୍ରେସ ସାଥୀ ବନ୍ଧୁମାନେ ଏକତ୍ରିତ ହୋଇକରି ତାର ପ୍ରତିବାଦ ଏବଂ ତାର ପ୍ରତିକ୍ରିୟା, ଯେ ସମସ୍ତ ପ୍ରକ୍ରିୟାର ରାଜନୈତିକ ବିରୁଦ୍ଧାଚରଣ, ଗଣତନ୍ତ୍ରକୁ ଖତମ କରିବାର ବ୍ୟବସ୍ଥା ଏକୁ ତା ବିରୁଦ୍ଧରେ ଇଏ ଏକ ଆସିଛି ଏବଂ ଲୋକ ସବୁ ଦେଖୁଛନ୍ତି, ଲୋକ ସବୁ ନିଜେ ସହିଯାଉଛନ୍ତି ବୋଲି ଭାବିବା ଉଚିତ ନୁହେଁ। ଯେତେବେଳେ ଆସିବ ତାଙ୍କ ହାତକୁ କ୍ଷମତା, ଭୋଟ ଦେବାର କ୍ଷମତା ଆସିବ, ତାର ପ୍ରତିକ୍ରିୟା ଖୁବ୍ ତୀବ୍ର ହେବ, ଏକଥା ମୁଁ ଆଜିଠୁ କହି ରଖେ।